ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ଗ୍ରାମ ପଞ୍ଚାୟତ ଓ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ରବିବାର ଆୟୋଜିତ ହୋଇଛି। ଉକ୍ତ ଶିବିରକୁ ସରପଞ୍ଚ ଶିବଶଙ୍କର ବାରିକ, ସମିତି ସଭ୍ୟ ସନ୍ତୋଷ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଦକ୍ଷ ନଥିପତ୍ର ପରିଚାଳିକା ତଥା ଏମ୍ବିକେ ସୁଜାତା ପ୍ରଧାନ, ଗୋଷ୍ଠୀ ସଂଯୋଜିକା ପୁଷ୍ପାଞ୍ଜଳି ମହାନ୍ତି, ସୁମଣ୍ଡଳ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ ଭାବେ କରାଯାଇଛି। ମୋଟ 85 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 16 ଜଣଙ୍କୁ ଚଷମା ପ୍ରଦାନ କରାଯାଇଛି। ମୋଟ 31 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିବା ବେଳେ 31 ଜଣଙ୍କୁ ଅସ୍ତ୍ରୋପଚାର ସହ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ସେହିପରି ମୋଟ 21 ଜଣଙ୍କ ଗ୍ଲୁକୋମା ଚକ୍ଷୁ ପରୀକ୍ଷା କରାଯାଇ ଫଟୋ ସଂଗ୍ରହ କରାଯାଇଛି। 9 ଜଣଙ୍କର ରେଟିନା ଚେକ୍ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଏଥିରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ନଳିନୀକାନ୍ତ ରାଉତ, ଇ କାମେଶ୍ୱରୀ, ମିସ୍ ରୋଜା ପ୍ରଧାନ, ମିସ୍ ଗାୟତ୍ରୀ ରାଉତ, ମିସ୍ ପ୍ରଜନୀ ରହିତ ଚକ୍ଷୁ ଟେକ୍ନିସିଆନ୍ ଏନ୍ ମୁନା ଶିବିରକୁ ପରିଚାଳନା କରିଛନ୍ତି।
ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟ। ପ୍ରଥମତଃ ସରକାରଙ୍କର ଆମର ଯେଉଁ ଭିଜନ୍ 2020 ଅଛି, ତା ମାଧ୍ୟମରେ ଆମର ଡିଷ୍ଟ୍ରିକ୍ଟ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ସୋସାଇଟି ଗୋଟେ ଅଛି। ସେ ଅନ୍ତର୍ଗତ ଆମେମାନେ ଯେଉଁମାନେ ରେଜିଷ୍ଟ୍ରେଡ଼ ଯେଉଁ ଶଙ୍କର I hospital ଅଛନ୍ତି, ସେଥିରେ ସେମାନଙ୍କୁ ଏହି ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଉଛି ଯେ ଆମ ବ୍ଲକରେ ହେଉ କିମ୍ବା ଆମ ଜିଲ୍ଲାରେ ହେଉ, ସମସ୍ତ ପରଳମୁକ୍ତ ବୋଲେ ସ୍ଥାନ ବୋଲେ କରିବା। ଯେପରିକି ଆମର ବ୍ଲକରେ ହେଉ କିମ୍ବା ଭିଲେଜେସ୍ ହେଉ କିମ୍ବା ଗ୍ରାମ ପଞ୍ଚାୟତ ହେଉ, ଏ ସମସ୍ତ ଜାଗାରେ ପରଳ ମୁକ୍ତ ଆମେ କରିବା ବୋଲି ସେ ଅନୁଧ୍ୟାନ ଆମର କରାଯାଉଛି। ତା ଅନୁସାରେ ବର୍ତ୍ତମାନ ଆମେ ଏଟାକୁ ପ୍ରଥମ ଥର ପାଇଁ ଇଏ ସୁମଣ୍ଡଳ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ବି ଆମର ହେଇସାରିଲାଣି, 53 ରେଜିଷ୍ଟ୍ରେସନ୍ ହେଇସାରିଲାଣି। ସେଥିରୁ 23 ୟା 24 ଜଣ ଯେଉଁ ପରଳ ଚିହ୍ନଟ ବ୍ୟକ୍ତି ହେଇସାରିଲେଣି। ସେମାନଙ୍କୁ ନେବା ଆଣିବା, ସେମାନଙ୍କର ଚିକିତ୍ସା, ତାପରେ ଔଷଧ, ଯେଉଁ କଳା ଚଷମା, ଏ ସମସ୍ତ ପ୍ରକାର ଜିନିଷ ମାଗଣାରେ ଶଙ୍କର ଚକ୍ଷୁ ଚିକିତ୍ସାଳୟର ତରଫରୁ ଦିଆଯାଉଛି।